Welcome, welcome, Mukti ଭାଇ, welcome, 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 Manas ଭାଇ, welcome, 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 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, welcome, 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 Mukti ଭାଇ, welcome, welcome, welcome. ବର୍ତ୍ତମାନ ପୁଣି ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ମୁଁ ଆମର ଦଳର କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଆମର ମୁଖ୍ୟ ଅତିଥି, ବର୍ତ୍ତମାନ ମୁଁ ଦାଶରଥି ମହାପାତ୍ରଙ୍କୁ ଅନୁରୋଧ କରିବି, ଅତିଥିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ଦାଶରଥି ମହାପାତ୍ର ଅତିଥିଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଦୟାକରି ସମସ୍ତେ ବସିଯାଆନ୍ତୁ, ଦୟାକରି ସମସ୍ତେ ବସିଯାଆନ୍ତୁ। ବର୍ତ୍ତମାନ ଅତିଥି ଉତ୍ତରୀୟ ପୁଷ୍ପମାଲ୍ୟ ଦେଇ ଅତିଥିକୁ ଆମର ସମ୍ମାନିତ କରିବେ। ବର୍ତ୍ତମାନ ଆମର ସଭା କାର୍ଯ୍ୟ ଚାଲୁ ରହିବ। ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚାସୀନ ହେବା ପାଇଁ। ସାମ୍ବାଦିକ ବନ୍ଧୁ ଆଉ ପୋଲିସ ବନ୍ଧୁଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚାସୀନ ହେବା ପାଇଁ। ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ କଲେ ଘୋଷଣା ବା କାର୍ଯ୍ୟକ୍ରମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ ବଣ୍ଟନ ହେବ, ତାର ଅତିଥି ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ପୁଣି ଥରେ ଆମର ସଭା ଚାଲୁ ରହିବ। ମୁଁ ଆମ ପଞ୍ଚାୟତ
ଆଜି ଦଳସାହି ଗ୍ରାମ ପଞ୍ଚାୟତର ଅପେକ୍ଷାର ଦିନ। ଯାହା ହଉ, ଆମ ଗହଣରେ ସମସ୍ତ ଅତିଥିମାନେ ଆସି ପହଞ୍ଚିଥିବାରୁ ମୁଁ ନିଜକୁ ବଡ଼ ବୋଲି ମନେ କରୁଛି। ସର୍ବପ୍ରଥମେ ଆମର 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ଆମ ପାଖରେ ଆସି ଯେଉଁ ଅତିଥିମାନେ ବସିଛନ୍ତି, ମାନ୍ୟବର ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟ, ଆମର ଧାମନଗର ନିର୍ବାଚନ ମଣ୍ଡଳୀର କର୍ମବୀର ମୁକ୍ତିକାନ୍ତ ମଣ୍ଡଳ ମହୋଦୟ ଏବଂ ଆମର ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ ମହୋଦୟ ଏବଂ ଉପସ୍ଥିତ ବିଡିଓ ସାର୍ ମହୋଦୟ ଏବଂ ତହସିଲ ସାର୍ ମହୋଦୟ ଆଉ ସମିତି ସଭ୍ୟ, ମୋ ସମ୍ମୁଖରେ ବସିଥିବା ଏବଂ ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଆଉ ଚିନ୍ତା ଭାଇ, ସମସ୍ତେ ଆମ ଗହଣରେ ଆଜି ଉପସ୍ଥିତ ହୋଇଯାଇଛନ୍ତି ଆଉ ଆମକୁ ବଡ଼ ଖୁସି ଲାଗୁଛି। ଆଉ ମୋ ସମ୍ମୁଖରେ ବସିଥିବା ମା, ଭଉଣୀ ଆଉ ମୋର ଗୁରୁଜନମାନେ, ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ ଜଣାଇବା ସହିତ ମୋ ତରଫରୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍ମାର୍ଟ କାର୍ଡ ଆଜି ଆମ ଦଳସାହି ଗ୍ରାମ ପଞ୍ଚାୟତରେ ଯେଉଁ ଆମେ କେତେ ସମୟ ଧରି ମା ମାଉସୀମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଆମର ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ କରିବେ ଏବଂ ସମସ୍ତଙ୍କୁ କାର୍ଡ ବଣ୍ଟନ କରିବେ। ମୁଁ ବିଶେଷ କିଛି କହୁନି, ସମୟ ହେଇଗଲାଣି। ସେ ମା ମାନେ ବହୁତ ସମୟ ଧରି ଆସି 10:30ଟାରୁ ଆସି ଏତେ ପର୍ଯ୍ୟନ୍ତ ବସିଛନ୍ତି। ତେଣୁ ଆମର ମୁଖ୍ୟମନ୍ତ୍ରୀ ଆମ ସ୍ୱାସ୍ଥ୍ୟ ପାଇଁ ବଡ଼ ଯୋଜନା କରିଛନ୍ତି, ଆମ ପାଇଁ ବଡ଼ ବହୁତ ମାନେ ଭଲ। ସେ ଆଜି ଆମର ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟ ଆଜି ଆପଣମାନଙ୍କୁ ସେଇ କାର୍ଡ ବଣ୍ଟନ କରିବେ। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଖଟିଖିଆ ଦିନମଜୁରିଆ କୃଷକମାନଙ୍କ ପାଇଁ ଏଇ ଯୋଉ କାର୍ଯ୍ୟକ୍ରମ, ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଶୁଭ ଉଦ୍ଘାଟନ ଉତ୍ସବ ଆଜି ଆମ ଗହଣରେ ଅଛନ୍ତି ଆମର ମୁଖ୍ୟ ଅତିଥି ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟ, ଯିଏକି ଆଜି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଆମର ଅନ୍ୟତମ ଅତିଥି, ଆମ ସମସ୍ତଙ୍କର ପ୍ରିୟ ଯେ ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ଉଦ୍ୟୋଗ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ମାନସ ପାଠୀ ମହୋଦୟ, ଆମ ଜିଲ୍ଲା ପରିଷଦ ସଭ୍ୟ ସମ୍ମାନୀୟ ଚିନ୍ତାମଣି ଦାସ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଏହି ପଞ୍ଚାୟତର ସରପଞ୍ଚ ମହୋଦୟ, ଆମର ବିଡିଓ ମହୋଦୟ, ତହସିଲଦାର ମହୋଦୟ ଏବଂ ଆମ ସମିତି ମେମ୍ବର ଦାଶରଥୀ ବାବୁ ଏବଂ ପୂର୍ବତନ ସରପଞ୍ଚ ମଣ୍ଟୁ ବାବୁ ଏବଂ ଅନ୍ୟାନ୍ୟ ସମସ୍ତ ମୁରବୀ ଏବଂ ଗୁରୁଜନମାନେ, ବିଶେଷ କରି ଏଠି ଉପସ୍ଥିତ ଅଛନ୍ତି ଆମର ମା ମାନେ, ଯୁବକ ଭାଇମାନେ, ସାମ୍ବାଦିକ ଭାଇମାନେ। ଆଜି ଏହି ଖୁସିର ଦିନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ। 4 କୋଟି ଜନମାନସର ଯେ ନେତା, ସେ ଚିନ୍ତା କରିଛନ୍ତି, ଯେହେତୁ ମୋ ରାଜ୍ୟରେ ଅଧିକ ପରିମାଣରେ ବସବାସ କରୁଛନ୍ତି ମଧ୍ୟବିତ୍ତ ପରିବାରର ଲୋକ, ଚାଷୀ ମୂଲିଆ ପରିବାରର ଲୋକ, ଖଟିଖିଆ ନିର୍ମାଣ ଶ୍ରମିକ ପରିବାରର ଲୋକ, ସେମାନେ ଗୋଟେ ଖାଇ ଖଣ୍ଡେ ପିନ୍ଧି ଭଲରେ ରହିଛନ୍ତି। ତଥାପି ଯେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି, କୌଣସି ରୋଗ ବ୍ୟାଧି ଯେତେବେଳେ ହେଉଛି, କୌଣସି ବଡ଼ ରୋଗରେ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନେ ଚିକିତ୍ସା କରାଇ ପାରୁନାହାନ୍ତି। ତ ଏହି ସମସ୍ୟାର ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଉ ନୂତନ ଯୋଜନାଟିକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ତାହା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା। ଏଇ ଯୋଉ ସ୍ମାର୍ଟ କାର୍ଡ ମାଧ୍ୟମରେ ପ୍ରତ୍ୟେକ ପରିବାରର ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପାଇଁ ଅର୍ଥ ଯୋଗାଇ ଦେଲା ବେଳେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ରହିଛି। ତ ଆପଣମାନେ ଯୋଉଟାକି ଚିନ୍ତା ବି କରିନଥିଲେ ଦିନେ ଯେ ମୁଖ୍ୟମନ୍ତ୍ରୀ ସରକାର କଣ ଏପରି ସହଯୋଗର ହାତ ବଢାଇ ପାରନ୍ତି କି, ତାହା କରି ଦେଖାଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଭାରତବର୍ଷରେ ଏପରି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି, କୌଣସି ଏମିତି ଦରଦୀ ମୁଖ୍ୟମନ୍ତ୍ରୀ ନାହାନ୍ତି ଯେ ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ଲୋକର, ପ୍ରତ୍ୟେକ ପରିବାରର ଏହି ସବୁ ସମସ୍ୟାକୁ ଜାଣି ଯେ ଯୋଜନା ପ୍ରଣୟନ କରିଛନ୍ତି। ଆମେ ହୃଦୟରୁ କୃତଜ୍ଞତା ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତ ଆପଣମାନେ ନିଶ୍ଚିତ ଭାବେ ଟିକେ ହୁଳହୁଳି କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଟିକେ ଆମେ କୃତଜ୍ଞତା ଜଣାଇବା। ତ ବିଶେଷ କିଛି କହୁନାହିଁ, ଆମ ପାଇଁ ତ ସମୟ ହେଇଯାଇଛି। ବର୍ତ୍ତମାନ ମାନନୀୟ ଏମପି ମହୋଦୟ ଆମ ଗହଣରେ ଅଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ଟିକେ ହୁଳହୁଳି କରତାଳି ଦେଇ ସ୍ୱାଗତ ଜଣାଇବେ। ସେ ବର୍ତ୍ତମାନ ଆମର ଏ କାର୍ଡଟିକୁ ଉଦ୍ଘାଟନ କରିବାକୁ ଯିବେ। ତ ସମସ୍ତଙ୍କୁ ଏଠି ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ, କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ଆଜିର ଆକର୍ଷଣୀୟ ଭଦ୍ରକ ଜିଲ୍ଲାର ସାଂସଦ ମାନନୀୟ ମଞ୍ଜୁଲତା ମଣ୍ଡଳଙ୍କୁ ଅନୁରୋଧ କରିବି, ସେ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ ସମ୍ବନ୍ଧରେ ବକ୍ତବ୍ୟ ରଖିବେ।
ଆଜି ବଳସାହି ପଞ୍ଚାୟତଠାରେ ବିଜୁ ସ୍ୱାସ୍ଥ୍ୟ ଗ୍ରାମ ଯୋଜନାର ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସଭାପତିତ୍ୱ କରୁଛନ୍ତି ସମ୍ମାନିତ ସଭାପତି ମହୋଦୟ। ଏଠି ଆପଣଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଧାମନଗର ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରକାନ୍ତ ମଣ୍ଡଳ ମହୋଦୟ, ଉପସ୍ଥିତ ଅଛନ୍ତି ଆମର ଏହି ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ମହୋଦୟା, ଏ ବଳସାହି ପଞ୍ଚାୟତର ସରପଞ୍ଚ ଭଉଣୀ ମିନତୀ, ସେ ମଧ୍ୟ ଉପସ୍ଥିତ ଅଛି। ଉପସ୍ଥିତ ଅଛନ୍ତି ଆମର ଭାଇସ୍ ଚେୟାରମ୍ୟାନ ମହୋଦୟ, ଉପସ୍ଥିତ ଅଛନ୍ତି ଆମର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ହରେକୃଷ୍ଣ ଭାଇ, ବିଡିଓ, ତହସିଲଦାର ମହୋଦୟ, ସମିତି ସଭ୍ୟ ଆମର ଦାଶରଥୀ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ଶୁଭକାମନା ଜଣାଉଛି ତଥା ଆମ ସମ୍ମୁଖରେ ବସିଥିବା ବହୁ ସମୟ ଧରି ମା, ମାଉସୀ, ଭଉଣୀ, ଗୁରୁଜନ, ମୁରବୀ, ଯୁବକ ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ତଥା ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ଚିନ୍ତା କରିଛନ୍ତି ଆମର ଗାଁ ଗହଳି।
ବର୍ତ୍ତମାନ ମୁଖ୍ୟ ଅତିଥି ତାଙ୍କୁ କାର୍ଡ ଦେଇ ସମର୍ଥିତ କରିବେ ସୁଲୋଚନା ପାଣି। ସୁଲୋଚନା ପାଣି ଉପରକୁ ଆସନ୍ତୁ।
হ্যাঁ, এটা ଜଣଙ୍କ ପାଇଁ ଏଇଟା ଦିଆହେଲା।
ସାବିତ୍ରୀ ଜେନା, ସାବିତ୍ରୀ ଜେନା, ସାବିତ୍ରୀ ଜେନା ଶ୍ରଦ୍ଧାଞ୍ଜଳି ପାଣିରେ ଶ୍ରଦ୍ଧାଞ୍ଜଳି। କମଳା ମୁଦୁଲି, କମଳା ମୁଦୁଲି, ମିନତୀ ବେହେରା, କମଳା ମୁଦୁଲି। ୟା ପରେ କମଳା ମୁଦୁଲି ଆସେ। କମଳା ମୁଦୁଲି, ସମସ୍ତେ ଏକା ସାଙ୍ଗରେ ଆସନ୍ତୁ ନାହିଁ। କମଳା ମୁଦୁଲି। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବର୍ତ୍ତମାନ ଯେଉଁମାନେ ଉପସ୍ଥିତ ଅଛନ୍ତି ମା ମାନେ, ଆଉ କେତେଟା କାର୍ଡ ଅଛି ସେମାନେ ନେବେ। ଅବଶିଷ୍ଟ ଯେଉଁମାନେ ରହିଲେ ସେମାନଙ୍କୁ ଆଉ କହିବେ କାଲି କୋଉ ୱାର୍ଡ ବା ଦିଆଯିବ, ସମସ୍ତଙ୍କୁ ଦିଆଯିବ। ସେମାନେ।